ଆସନ୍ତାକାଲିଠାରୁ ବୟସ୍କ ଏବଂ ବହୁବିଧ ରୋଗରେ ପୀଡ଼ିତ ଲୋକଙ୍କର ଟିକାକରଣ ହେବ। 60 ବର୍ଷରୁ ଅଧିକ ବୟସର ଲୋକେ ପରିଚୟପତ୍ର ଦେଖାଇ ଟିକା ନେବେ। 45 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସର ଲୋକେ ଯେଉଁମାନେ କି ବହୁବିଧ ରୋଗରେ ପୀଡ଼ିତ, ସେମାନେ ଡାକ୍ତରୀ ସାର୍ଟିଫିକେଟ୍ ଦେଖାଇବେ। ଉଭୟ ସରକାରୀ ଏବଂ ପ୍ରାଇଭେଟ୍ ହସ୍ପିଟାଲରେ ଟିକା ଦିଆଯିବ। ସରକାରୀ ହସ୍ପିଟାଲରେ ଏ ଟିକା ମାଗଣାରେ ମିଳିବାକୁ ଥିବାବେଳେ ପ୍ରାଇଭେଟ୍ ହସ୍ପିଟାଲରେ ପ୍ରତି ଡୋଜ୍ର ଦାମ ପଡ଼ିଯିବ 250 ଟଙ୍କା ବା 250 ଟଙ୍କା। ଯିଏ ଟିକା ନେବ ସେ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବେ। ଯିଏ ପଞ୍ଜୀକରଣ କରିନଥିବେ ଅନ୍ ସାଇଟ୍ ପଞ୍ଜୀକରଣ କରି ମଧ୍ୟ ଟିକା ନେଇପାରିବେ। ଟିକା ନେବା ବ୍ୟକ୍ତି ନିଜେ ଟିକାକରଣ କେନ୍ଦ୍ର ବାଛିପାରିବେ।
60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ, ସେମାନଙ୍କୁ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଟୀକାକରଣ ହେଉଛି ସେଥିରେ ଅନ୍ତର୍ଭୁକ୍ତ କରାଯାଇଛି। ସେହିପରି 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କ ଦେହରେ ବା ଶରୀରରେ ଅନ୍ୟ ବିଭିନ୍ନ ପ୍ରକାରର ରୋଗ ରହିଛି, 20 ପ୍ରକାର ରୋଗ ରହିଛି ଯେଉଁଟାକି ସ୍ଥିରୀକୃତ ହେଇଛି, ଅନ୍ତତଃ ସେମାନେ 2 ବର୍ଷ ସଫର କରିଥିବେ, ସେଇମାନଙ୍କୁ ଦିଆଯିବ। ତା ପାଇଁକି ସେମାନେ କୌଣସି ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟର ଡକ୍ୟୁମେଣ୍ଟ ଦାଖଲ କରିବା ବା ଅପଲୋଡ଼ କରିବା କଲେ ସେମାନଙ୍କ ନାମ ପଞ୍ଜୀକୃତ ହେବ। କିନ୍ତୁ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନେ ବୟସର ପ୍ରମାଣ ଦେଇକି ଆଧାର କାର୍ଡ଼ ମାଧ୍ୟମରେ ସେଇଟା ପଞ୍ଜୀକୃତ କରିପାରିବେ।